ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଶ୍ରୀ ଶ୍ରୀ ବଳଦେବ ଜୀଉ ବିଜେ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଅଶୋକାଷ୍ଟମୀ ଉପଲକ୍ଷେ ଅଶୋକଝରୀ ରଥ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଗଡ଼ଜାତ ରାଜ୍ୟରେ ମହାରାଜାମାନଙ୍କ ଶାସନ ସମୟରୁ ପାଳିତ ହୋଇଆସୁଛି ଏହି ଅଶୋକଝରୀ ରଥଯାତ୍ରା। ତେବେ ଚଳିତ ବର୍ଷ ମହା ଆଡମ୍ବରରେ ଏହା ପାଳିତ ହୋଇଯାଇଛି। ପରମ୍ପରା ଅନୁସାରେ ଏହି ରଥକୁ ନେଇ କେବଳ ବାଳକ ଓ ବାଳିକାମାନେ ମିଶି ଟାଣିଥାନ୍ତି। ସ୍ଥାନୀୟ ଶ୍ରୀ ଶ୍ରୀ ବଳଦେବଜୀଉ ବିଜୟଙ୍କ ମନ୍ଦିରରୁ ମହାପ୍ରଭୁ ଶ୍ରୀରାମ, ଅନୁଜ ଲକ୍ଷ୍ମଣ ଓ ଦେବୀ ସୀତା ଚୈତ୍ର ଶୁକ୍ଳ ପକ୍ଷ ରଥାରୂଢ଼ ହୋଇ ଅଶୋକ ବନରୁ ପରମ୍ପରା ବା ବିଧି ଅନୁସାରେ ଯାତ୍ରା କରିଥାନ୍ତି। ବାରିପଦାର ବଡ଼ ଜଗନ୍ନାଥ ମନ୍ଦିରର ରୀତିନୀତି ଓ ପ୍ରଚଳିତ ପରମ୍ପରା ଅନୁସାରେ ମହାପ୍ରଭୁମାନଙ୍କ ନିକଟରେ ପହଡ଼ ପଣା କାର୍ଯ୍ୟ ସମାପନ ହେବା ପରେ ପରିଛା ମହାପ୍ରଭୁଙ୍କ ନିକଟରେ ଆଜ୍ଞାମାଳ ପାଇଥିଲେ ଏବଂ ପରେ ମନ୍ଦିରର ତିନି ପୂଜାପଣ୍ଡା ପହଣ୍ଡିରେ ଠାକୁରମାନଙ୍କୁ ତିନି ଥର ପରିକ୍ରମା କରାଇଥିଲେ। ଏହାପରେ ସିଂହଦ୍ୱାର ନିକଟରେ ଅପେକ୍ଷା କରିଥିବା ଅଶୋକଝରୀ ରଥରେ ରଥାରୂଢ଼ କରିଥିଲେ। ପରେ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନଙ୍କ ଉପସ୍ଥିତି ଏବଂ ମନ୍ଦିର ସେବାୟତମାନେ ଶଙ୍ଖ, ଘଣ୍ଟ, ଘଣ୍ଟା, ମୃଦଙ୍ଗ ସହିତ ହରିବୋଲ ସଂକୀର୍ତ୍ତନରେ ବଡ଼ ଜଗନ୍ନାଥ ମନ୍ଦିରରୁ ବଡ଼ଦାଣ୍ଡରେ ଥିବା ମାଉସୀ ମା ମନ୍ଦିର ନିକଟକୁ ବାଳକ ବାଳିକାମାନେ ଟାଣି ଆଣିଥିଲେ।
ଦେଖନ୍ତୁ, ଆଜି ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଏହାକୁ ଅଶୋକାଷ୍ଟମୀ ରୂପେ ପରିଗଣିତ କରାଯାଏ। ସାରା ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ ବିରଳ ଯାହା ବାରିପଦାରେ ପାଳନ କରାଯାଏ। ମହାପ୍ରଭୁ ଅଶୋକାଷ୍ଟମୀ ରଥରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ଦେବୀ ସୀତା ଅଶୋକବନକୁ ଯେଉଁ ପ୍ରଥା ରହିଛି, ସତ୍ୟଯୁଗରେ, ତ୍ରେତୟା ଯୁଗରେ ମହାପ୍ରଭୁ ରାମଚନ୍ଦ୍ର ବନବାସ ସରିଲା ପରେ ଯେଉଁ ଅଶୋକବନକୁ ଗମନ କରିଥିଲେ ଅଶୋକାଷ୍ଟମୀ ତିଥିରେ, ସେହି ଉଦ୍ଦେଶ୍ୟରେ ପରମ୍ପରାକୁ ବଜାୟ ରଖି ବାରିପଦାରେ ଏହା ନିଆରା ଭାବେ ପରମ୍ପରା ପାଳିତ ହୋଇଥାଏ। ଆଜି ଦେଖୁଥିବେ କେଉଁଭଳି ଭାବରେ ଉତ୍ସାହ ମୁଖର ରହିଛି ବାରିପଦା ସହର ବଡ଼ଦାଣ୍ଡରେ। ଛୋଟ ଛୋଟ କୁନି କୁନି ପିଲାମାନେ ଏ ମହାପ୍ରଭୁଙ୍କ ରଥକୁ ଟାଣି ଟାଣି ଆଣି ଏବେ ମାଉସୀ ମନ୍ଦିର ନିକଟରେ ପହଞ୍ଚାଇଲେ। ପୂଜା ପଣ୍ଡାମାନେ ଯାଇଛନ୍ତି ବର୍ତ୍ତମାନ ଅଶୋକବନକୁ ଅଶୋକ କଢ଼ି ଆଣିବା ପାଇଁ। ଏବେ ଅଶୋକ କଢ଼ି ଆଣିଲା ପରେ ମହାପ୍ରଭୁଙ୍କ ପାଖରେ ପଞ୍ଚ ଉପଚାରରେ ପୂଜା ହୋଇ ଲାଗି ହେବ ଏବଂ ଭକ୍ତମାନେ ବହୁ ଆଶା ଆକାଂକ୍ଷା ନେଇ ରହିଥାନ୍ତି ଯେ ଅଶୋକ କଢ଼ିଟିଏ ପାଇବା ପାଇଁ।
ଆଜି ଆମର ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଗ ସରିଲା, ମଧ୍ୟାହ୍ନ ଧୂପ ସରିଲା ପରେ 4ଟା ବେଳକୁ ମହାପ୍ରଭୁ ପଣା ଭୋଗ ଲାଗି ସାରିଲା ପରେ ଅଶୋକାଷ୍ଟମୀ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଦିନ ମହାପ୍ରଭୁ ରାମ, ଲକ୍ଷ୍ମଣ, ସୀତା ତିନି ଜଣ ରଥରେ ବସି ଅମ୍ବିକା ରାଧାମୋହନ ମନ୍ଦିର ପାଖକୁ ଯାଆନ୍ତି। ଆଗେ ପ୍ରଥମେ ମନ୍ଦିରରୁ ବାହାରି ମନ୍ଦିର ବେଢ଼ାରେ ତିନିଥର ପ୍ରଦକ୍ଷିଣ କରନ୍ତି। ତାପରେ ରଥ ଚାରିପାଖରେ ସାତଥର ପ୍ରଦକ୍ଷିଣ କରି ରଥରେ ବସି ଶ୍ରୀ ରାଧାମୋହନ ମନ୍ଦିର ପର୍ଯ୍ୟନ୍ତ ଯାଆନ୍ତି। ସେଠାରୁ ଠାକୁରଙ୍କର ଅମ୍ବିକା ମନ୍ଦିର ପାଖରୁ ଆମର ଅଶୋକ କଢ଼ି ଆସି ଠାକୁରଙ୍କ ଦେହରେ ଲାଗି ହୁଏ। ପୂଜା ହୁଅନ୍ତି ରାମ, ଲକ୍ଷ୍ମଣ, ସୀତା ଏବଂ ପୂଜା ସରିଲା ପରେ ପୁଣି ରଥଯାତ୍ରାରେ ପୁଣି ଠାକୁର ମନ୍ଦିରକୁ ଫେରି ଆସନ୍ତି।
ଏଇଟା ଓଡ଼ିଶାରେ ଗୋଟିଏ ଜାଗାରେ ହୁଏ ଯେ କି ବାରିପଦାରେ ଅଶୋକ ଝରି ରଥ। ଏଇ ରଥଟା ଆଉ କୌଣସି ଆଡ଼େ ହୁଏନି। ପୁରୀରେ ବିମାନରେ ଯାଆନ୍ତି ଠାକୁର। ୟା ଆପଣଙ୍କର ସୀତା ମାନେ ଅଶୋକ ବନରେ ଥିଲେ, ସେ ଅଶୋକ ବନରେ ସେଇଠୁ ଇଏ ହେଇଛି, ଆରମ୍ଭ ହେଇଛି ଅଶୋକ ଝରି। ତେଣୁ ଏଇଟା ଆପଣଙ୍କର ଆଉ କାଣା ହୁଏନି। ଏଇଟା ରାତିରେ ଚାଲୁଥିଲା, ଯାହାଫଳରେ କି ମାନେ ଅସୁବିଧା ଦିନରେ ଚାଲୁଛି।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।